ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଜୋରସେ ବର୍ଷା ଉଠେଇଛି, ଲଘୁଚାପ ବି ହେଇଛି, ବାତ୍ୟା ହେବାର ତ ଆଶଙ୍କା ବହୁତ ଅଛି। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ମୁଁ ଆଜିର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୋ ଭିଡ଼ିଓରେ ଯିଏ ନୂଆ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ଜଲ୍ଦି କ୍ଲିକ୍ କରି ଦେଖିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମେଘ ଉଠିଛି, ବଢ଼ିଆ ପାଗ ଲାଗୁଛି, ତଥାପି ଗୁଳୁଗୁଳି ହେଉଛି। କିନ୍ତୁ 7ଟା ପରେ ହେଲାଣି, ଖରା ଆସିନି ଆଜି। ଯାଉଛି, କାମଧନ୍ଦା ଅଛି ବହୁତ ସାରା। ଘର ଫର ଓଳା ସରିଲାଣି, ଗାଧୁଆ ପାଧୁଆ ସରିଲାଣି, ଠାକୁର କାମ ସରିଲାଣି। ମୁଁ ଏବେ ଯାଉଛି ଚକୁଳି କରି ଖାଇବି। ସମସ୍ତେ ଆମର କେହି ଉଠି ନାହାନ୍ତି। ମୁଁ ଯାଉଛି ଖାଇ ପିଇ ସାରେ, ସେମାନେ ଉଠିଲେ ତାଙ୍କ ପାଇଁ କରିବି, କ'ଣ ଖାଇବେ। ଯାଉଛି, ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ଏମିତି ଆଗକୁ ଆଗକୁ ଯାଏ। Bye bye. କିଏ ଚକୁଳି ଖାଇବେ ଆସନ୍ତୁ ସକାଳୁ। ଯାଉଛି ଚକୁଳି ଖାଇବି, ଆପଣମାନଙ୍କ ସହ ପଛରେ କଥା ହେଉଛି।
ବର୍ତ୍ତମାନ ଆମର ଏଲି ବହୁତ କାମରେ ବିଜି ଅଛନ୍ତି।
ମୁଁ ପାଠ ପଢ଼ା ଷ୍ଟାର୍ଟ।
କ'ଣ ପାଠ ପଢ଼ୁଛୁ ନା କଣ?
ନା ଲୋ, ଏ ଯେଉଁ ଗ୍ରୁପ୍ର ହେଲେ ତ୍ରିପାଠୀ ଲେଖି ଦେଇଥାନ୍ତି, ଅଭ୍ୟାସ ହେଇଯାଇଛି। ଏ ସ୍ୱୟଂ ସହାୟକ ଗୋଷ୍ଠୀ।
କ'ଣ ଆଉ ଦସ୍ତଖତ ଫସ୍ତଖତ ଆସୁଛି ନା ଭୁଲିଗଲୁ?
ଆଉ ମୁଁ କଣ ମୂର୍ଖ ନା କଣ?
ପାଠ ପଢ଼ାରେ ବ୍ୟସ୍ତ।
ମୁଁ ପାଠ ପଢ଼ୁଛି।
କ'ଣ ଦେଖିବା ଲେଖୁଛି।
ରେଜୁଲେସନ୍ ନା ସାଇନ୍?
ଇଂଲିଶରେ ନା ଉର୍ଦ୍ଦୁରେ ସାଇନ୍ ମାରୁଛୁ?
ନହେଲେ ଇଂଲିଶ, ଉର୍ଦ୍ଦୁ କଣ ମୋତେ ଆସେ ନା, ପାଠ ପଢ଼ୁଛି। ଆମ ଏଠି ଗ୍ରୁପ୍ କାମ ଚାଲିଛି, ସ୍ୱୟଂ ସହାୟକ ଗୋଷ୍ଠୀ ରେଜୁଲେସନ୍ ଲେଖା ହେଉଛି। ଆମର ଟିକେ ଲୋନ୍ କାମ ଅଛି, ଲୋନ୍ ଆସିବ। ମଝିରେ ଥରେ ଲୋନ୍ ଆସିଥିଲା, ପୁଣି ସେକେଣ୍ଡ ଲୋନ୍ଟା ଆସିବାର ଅଛି। ଆଜି ବୋଧେ ଯିବେ ଆଣିବାକୁ। ସବୁ କାମ ସରିଲାଣି, ଖାତା ଦୋକାନ ପୁରା ରେଡ଼ି ହେଇଯାଇଛି ଆମର। ଆଉ ଯାଉଛି କଲେକ୍ସନ୍ କରି ଦସ୍ତଖତଟା କଲେକ୍ସନ୍ କରିଦେବି ସମସ୍ତଙ୍କଠୁ। ମୁଁ ସାଇନ୍ ମାରି ସାରିଲିଣି।
ଶାଢ଼ୀ ଆସିଲା କି? ଶାଢ଼ୀ ବାଲା, ଶାଢ଼ୀ ବାଲା। ହଁ, ମୁଁ ଯାଉଛି। ହଁ, ଯାଉଛି ଯାଉଛି ଯାଉଛି। ଲେଖା ସାରିକି ଡାକିଦେବା ତାକୁ, ସେ ସାଇନ୍ ମାରିବେ ରଶ୍ମିକି। ମୋର ଏଠି ଥୋଇ ଦେଉଛି ପେନ୍ ହରିକା। ଦାନ୍ତରେ ପେନ୍ ହେଉଛି, ଖାତା ଫାତା ସବୁ ଥୋଇଦେବି। ଆମର ଶାଢ଼ୀ ବାଲା ଆସିଛି, ଯାଉଛି ଶାଢ଼ୀ କିଣୁଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, କେମିତି କ'ଣ ଶାଢ଼ୀ ଚଏସ୍ ହେଲେ ରଖିବୁ, ନହେଲେ ନାହିଁ। ବଟ୍ କଟନ୍ ଶାଢ଼ୀ ରଖିବାର ଅଛି। ଚାଲନ୍ତୁ ଦେଖିବା।
ରାଜୁ, ଟିକେ ଫୋନ୍ କଥା, ସେ ଇଟା ବାଲା ଗୋଟେ ଗାଡ଼ି ଆଣିଥାନ୍ତା ନା? ଏବେ ହଜେଇ ଦେନି ସେ ନମ୍ବରଟା କି ତୁ କରିଦେଉନୁ? କ'ଣ ତୋର ଅସୁବିଧା କି? ହଉ, ଠିକ୍ ଅଛି, ତୁ ନମ୍ବରଟା ଡାକୁନୁ, ମୁଁ ଲେଖିଦେବି, ମୋ ଫୋନ୍ରେ ମୁଁ କରିଦେବି, ଜାଣିଲୁ ନା? ହ୍ୟାଲୋ।
ଗୋଟି ଗୋଟିକା ପ୍ରିଣ୍ଟ କିଛି ନାହିଁ ନା?
ମାଲ ନାହିଁ କି?
ଚଢ଼ା ରେଟ୍ ପୁରା ମାଲ କିଣି।
ମାଲ ଆସୁ।
ସାବିତ୍ରୀ ସବୁ ଆଣିବ, ଆଣିନି, ଆଣିବ।
ଭଲ।
ମୁଁ ଡାକିବୁ ନା ଅପନା? ହଁ।
ହଁ ଭାଇ, ବାନ୍ଧ ପକେଇଲି ନା।
ତୋର କାଲି ବାବାଜୀ ତଳା କଥା।
ଆଣିବ କ'ଣ? ସବୁ ରେଟ୍ ବଢ଼ିଯାଇଛି, 600 700 କିଏ ଆଣିବ?
କଣ?
ବହୁତ ରେଟ୍।
ହଁ, ରେଟ୍ ଏଇଭଳିଆ ଚାଲିଛି ଆଉ ସେ କଣ?
ଏଇଟା ସୂତା ରହୁଛି।
ବଡ଼ ବଡ଼ ଫୁଲ ବାଲା ଯେଉଁ ଆଣନ୍ତି।
ଯାହା ଆଣିଛି ଏଥର।
ବଡ଼।
ଏଥର କ'ଣ ପୁରା ଅଧିକା ରେଟ୍, ସବୁ ଚଢ଼ା ରେଟ୍ ସବୁ କ'ଣ? 500 700 ଟଙ୍କା କିଏ ନେବ ଗୋଟେ ପିସ୍?
କଟନ୍ ଶାଢ଼ୀ ଗୁଡ଼ା ଗାଁରେ ନେବେ ନା କିଏ?
ନା, ସେ
କଟନ ଶାଢ଼ୀ ନେବେ ନା 700 ଲେଖା ଦେଇ ଗାଁରେ?
ଗାଁରେ ନେବେ ନା ସେ କଣ ଜାଣିନି।
ସତ କଥା।
ଏ ତଳେ ନାହିଁ।
350 400 କହିଲେ ତ ବୁଢ଼ା ହେଇଯିବ।
ନା, ତଳେ
ଦେଖା।
ନା, ଏଇ ପ୍ରିଣ୍ଟ ସବୁ ଆଉ ତଳ କ'ଣ ଅଛି? ଏଇ ପ୍ରିଣ୍ଟ ସବୁ ତ।
ତ କାହିଁ ବାଗ ଲାଗୁନି।
ଏଇ ପ୍ରିଣ୍ଟ ସବୁ, ଏଇ ପ୍ରିଣ୍ଟ ସବୁ।
ଭଲ ରଶ୍ମି ଆସୁ, ଦେଖା ତା ଦେଖିବ।
ଏଇ ପ୍ରିଣ୍ଟ ସବୁ ଅଛି ଆଉ ବାଗ କଣ?
93377।
ଭଲ ଲାଗୁଛି ତା ମନେ।
ତଳଟା ପୁରା ପ୍ଲେନ୍ ହେଇଗଲା ବା।
47004।
ଏଇ ପ୍ରିଣ୍ଟ ସବୁ।
କାହିଁକି ଅକ୍ଷର ଦିଶୁନି ନା? ହଁ।
ଏଇଟା ଭଲ ଲାଗୁଛି, ଏଇ ସିନ୍ଦୁର।
ଆଉ
ଏଇ ତ ଶାଢ଼ୀ ସେଇଆ, ସେଇ ନାଲି ଖଇରା।
ସବୁ କ'ଣ ଗୋଟେ ପ୍ରକାର? କଳା ନାଲିର ଦେଖୁନ।
ନାଲି କଳା।
ପୁରା ଅଧିକ ଲାଇଟ୍ ଦେଲା ସବୁ ଦେଖାଯାଉଛି।
କଳା କଳା ଶାଢ଼ୀ, ନାଲି ଫୁଲ ହେଇଥିବ, ବଢ଼ିଆ ଲାଗେ। ଏଟା ଭଲ।
ସେ ମିନିମମ୍ଟା ତୁଳସୀ ସବୁ 750 700 ଭିତରେ କିଏ ନେବ ଗୋଟେ ପିସ୍?
ସେ ଯାହା ହଉ, ସେମିତି ଭଲଟା ଗୋଟେ ଆଣିଥାନ୍ତେ ତ ବିକିଥାନ୍ତେ।
ସେ ଆସିବ ଦେଖିବ, ବେପାର ତ ନାହିଁ ପୁରା ମାଲ।
ଏଇଟା କିନ୍ତୁ ଭଲ ଦେଖାଯାଉଛି ବ୍ଲୁଟା।
କହିକି କରିବୁ ନା ସାବିତ୍ରୀ ଅମାବାସ୍ୟା ପାଇଁ ଶାଢ଼ୀ ଆଁ?
ସାବିତ୍ରୀ ଅମାବାସ୍ୟା ତ ଅଛି, ହେଲେ ନ ଭଲ ଲାଗିବ ନାହିଁ।
ଏଇଟା କେତେ କଣ ନେଇଥିବ?
ସେଇଟା 550 ପାଖାପାଖି ଆସିଥିବ, 450 500 ପାଖାପାଖି ଆସିଥିବ। ଏଇଟା 650 ଟଙ୍କା। କ'ଣ ବିକିବ କହିଲେ? ମେଲା କଥା ଆସିଥିଲା, ଏବେ ଫେର 20 30 ଟଙ୍କା ବଢ଼ିଯାଇଛି। କ'ଣ ବିକିବ?
ହଁ, ସେ ଏତେ ତାର ଆଣି ମିଳ ଆଉ ଆଣିନି।